ଗୁରୁ ଆଜ୍ଞା ଦିଅ ସତ୍ୟବାନା ରୂପ ଚକ୍ରଧର ହରିହର। ଦେବ ଆତ୍ମା ଯୋଗ ଜାଣିବେ ଠାକୁର, ବିଶ୍ୱମୟ କଲା ରୂପ। ଚନ୍ଦ୍ର ଏ ଭୁବନ କରିଦେବ ଦାନ, ରୂପରେଖ ନାହିଁ ମାୟା। ଅନୀତି ପଶିଲା କାଳ ସୃଷ୍ଟି, ଜଗତ ମହିମା ଯୋଗ ଅଛି। ସ୍ୱର୍ଣ୍ଣ ରୂପ ଦେବ କାନ୍ତି। ହରିନାଥ ଯୋଗ କଲା କର୍ମ ବେଦ, ବିଚାରିଲେ ମନ ନୀତି। ଏ ଯୋଗ ଆସନ ଲେଖି ନାରାୟଣ, କର୍ମକୁ ବିଚାର କରି। ଦେବଦାତା ଜ୍ଞାନ ଲେଖିଲେ ପରମ କାରଣ ଯୋଗର ସୃଷ୍ଟି। କଲି ଯୁଗ ଆସି କଲି କଲା ସେହି ନାରାୟଣ ରୂପ ଧ୍ୟାଇ। କଲିର ବାରତା ନ ଜାଣିବ ଏକା, କେମନ୍ତ ପରକାର ଅଛି। ସ୍ୱର୍ଣ୍ଣ ରୂପ ଦେବ ନିରାକାର ବେଦ, ଅଣାକାର ଏ ପୃଥିବୀ। କଲି ଶେଷ ପାଇଁ ଯୋଗ କର ଆଣି, ବେଦ ବ୍ରହ୍ମା ମହାନୀତି। କଲିର ପ୍ରଭାତ ଯୋଗର ସଂସାର, ଲାଗିଛି ମନରେ ମହି। ନିରାକାର ରୂପ ନିର୍ବେଦ ଠାକୁର, ଜଣାଣ କଲେ ଉତ୍ପତ୍ତି। ବେଦ ବ୍ରହ୍ମା ଜାତ ପ୍ରଭୁ ନିରାକାର, ନିବେଦନ ମାୟା ନିଧି। ଜଗତ ସଂସାର ଆହେ ଗୋପୀନାଥ, ଯୁଗପାଳର ଭିଆଣ। ସକଳ ମହିମା କରିବ ଯାତନା, ଜଗତରେ ସୃଷ୍ଟି ଦେବ। କରୁଣା ନୃପତି ଉଦ୍ଧବ ଯେ ସୃଷ୍ଟି ବିଚାର କରିଲ ଦେବ। ଅରକ୍ଷିତ ଭେଷ ଧରି ଶୂନ୍ୟବାସୀ ରହିଛନ୍ତି ଏ ଚକ୍ରାନ୍ତ। ଚକ୍ର ଘରୁ ଅଛି ଦେଶାନ୍ତର ଯାଇ, ବିଦେଶ ରହିବ ସର। ଜଗତ ପୃଥିବୀ ହେବ କାଳ ଗୋଟି, ବିନ୍ଧି ଦେବେ କାଣ ବେଦ। ରୂପରେଖ ନାହିଁ ବିନ୍ଧିବେଟି ସେହି ସରକୁ ପରୀକ୍ଷା କର। କେଉଁ କେଉଁ ମନ କେଉଁ ଯେ ଆସନ, ଆସୁଅଛି ଦିଗପାଳ। ରୂପରେଖ ମାୟା ହୃଦୟରେ ଏକା, ବାନ୍ଧି ରଖିଅଛ ବେଦ। ଚାହିଁ ରଖିଅଛ ମନକୁ ସର୍ବେ, ରୂପରେଖ ଦୟା କର। ଜଗତ ମହିମା କରିବ ଯାତନା, ଉତ୍ପତ୍ତିର ମନ ଯୋଗ। ପୃଥିବୀ ସଂସାର ଭାସିବାଟି ଦେଖ, କେମନ୍ତ ହୋଇବ ଯୁଗ। ଆସୁଅଛି ସତ୍ୟ ଲାଗିଯିବ ପାଦ, ତ୍ରିପୁର ମହିମା ଜାତ। ସତ୍ୟଠାରେ ମନ ଲୟ କର ଜ୍ଞାନ, ପାଇବ ପୃଥିବୀ ଫଳ। ସତ୍ୟ ସତ୍ୟ ବୋଲି ଡାକୁଥିବ ମୁଖେ, ଜପିବ ଏ ଦିନ କାଳ। ସଂସାରର ମେଲ ସୃଷ୍ଟିର ଯେ କାଳ, ଦେଖାଇବେ ଏ ସକଳ। ବିଚାରଣ କର ମନ ଦିଗପାଳ, ଅନନ୍ତ ବିଚାର କରି। ସୃଷ୍ଟିର ପ୍ରଳୟ ଦେଖିବଟି କାଳ, ଯୁଗ ଯୁଗାନ୍ତରେ ହରି। ଏହି ମାୟାପୁର ରଖିବେ ଠାକୁର।
ଅନନ୍ତ ଯେ ଯୁଗ କୀର୍ତ୍ତି। ଜଣାଣ କରୁଛି ଭକତିରେ ଆସି, ଭାବନା କର ନୃପତି। ଦିଗ ଯେ ବନ୍ଧନ ଲାଗିଛି ନନ୍ଦନ, ଲାଗିଛି ମହିମା ଜ୍ୟୋତି। ଯୁଗ ଯୁଗାନ୍ତର ଲାଗିଛି ଠାକୁର ଉତ୍ପତ୍ତି ସଂସାର ଗତି। ସ୍ୱର୍ଣ୍ଣବାସୀ ନିରାକାର ଜ୍ୟୋତିର୍ମୟ ଆଣିଛନ୍ତି ଭକ୍ତିଭାବ, ଲେଖିଛନ୍ତି ପୁରାଣ ପୁସ୍ତକ।